ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ଜାଗା ଦେଖେଇବି। ବହୁତ ପୁରୁଣା ଜାଗା, ବହୁତ ପୁରୁଣା ସ୍ଥାନ, ଯାହାର ନାଁ ହେଉଛି ମଧୁପୁରଗଡ଼। ମଧୁପୁରଗଡ଼ରେ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା ଆଜି ପବିତ୍ର ରଥଯାତ୍ରା। ଆଜି ହେଉଛି ପବିତ୍ର ରଥଯାତ୍ରା। ଚାଲନ୍ତୁ ଦେଖିବା ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ବାହାରି ଚାଲିଲି ମଧୁପୁରଗଡ଼ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରାରେ ଆସି ପହଞ୍ଚିଗଲେଣି ଆଉ ବହୁତ ଜନଗହଳି ଲାଗି ରହିଛି, ବହୁତ ଗୁଡ଼ିଏ ଲୋକ ଲାଗିଯାଇଛନ୍ତି, ବହୁତ ଭିଡ଼ ଲାଗି ରହିଛି। ଆଉ ରଥଯାତ୍ରା ବି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚି ସାରିଲିଣି ଆଉ ଦେଖାଉଛି ରଥଯାତ୍ରା ପୁରା। ଦେଖନ୍ତୁ, ଗହଳି ଲାଗି ସାରିଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଚାଲନ୍ତୁ ଦେଖିବା ଗଡ଼ମଧୁପୁର ରଥଯାତ୍ରା। ଯଦି ରଥଯାତ୍ରା ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ତ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ତ ରଥଯାତ୍ରା ସମୟରେ ଏଠି ଗୋଟେ ଖେଳିବା ପାଇଁ, ଛୋଟ ପିଲାଙ୍କ ଖେଳିବା ପାଇଁ ବହୁତ ଗୁଡ଼ିଏ ଆୟୋଜନ ହେଇଥାଏ। ଆଉ ବହୁତ ଗୁଡ଼ିଏ ଅଲଗା ଅଲଗା ଦୋକାନ ବି ପଡ଼ିଥାଏ, ବହୁତ ଗୁଡ଼ିଏ ଦୋକାନ ବି ପଡ଼ିଥାଏ। ତ ଚାଲନ୍ତୁ, ସେଇ ସବୁ ବୁଲିକି ଦେଖିବା କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଆଉ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏ ଯେଉଁ ଗଡ଼ମଧୁପୁର ଅଞ୍ଚଳର ଯେଉଁ ରାଜବାଟୀ ଅଛି, ଯେଉଁ ରାଜା ଅଛନ୍ତି, ରାଜାଙ୍କର ରାଜବାଟୀ ଅଛି, ତାକୁ ସେଇ ସମୟରେ ଖୋଲାଯାଇଥାଏ। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି। ତ ବର୍ତ୍ତମାନ ଏଠି ମେଳାରେ ଅଛି, ତ ମୁଁ ଆଗକୁ ଯାଇ ଆପଣଙ୍କୁ ଦେଖାଉଛି। ଗୋଟେ ଛୋଟ ବୁଢ଼ୀ ମାଟିଏ ସେଇଠି କ'ଣ କରୁଛି, ଏଠି ଛୋଟ ଛୋଟ ମାଟି କଢ଼େଇ ଏଠି ବିକ୍ରି ହେଉଛି, ଘୋଡ଼ା ବିକ୍ରି କରୁଛନ୍ତି। ଆଉ ବହୁତ ଗୁଡ଼ିଏ ବଜାର ବି, ବହୁତ ଦୋକାନ ବି ପଡ଼ିକି ଅଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଗଡ଼ମଧୁପୁର ଅଞ୍ଚଳର ଯେଉଁ ରାଜବାଟୀ ଅଛି। ତ ସେଇ ରାଜବାଟୀ ବର୍ତ୍ତମାନ ଆପଣଙ୍କ ପାଖକୁ ନେଇଗଲି। ଏଇଟା ସେଇ ସମୟରେ ଖୋଲାଯାଇଥାଏ ଯେତେବେଳେ ରଥଯାତ୍ରା ସମୟରେ ହିଁ ୟାକୁ ଖୋଲାଯାଇଥାଏ। ତ ସମସ୍ତେ ଏଠି ଆକୁ ଦେଖିପାରିବେ। ତ ମୁଁ ଆସିଥିଲି ଏଠି, ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଗଡ଼ଜାତ ଅଞ୍ଚଳର ରାଜବାଟୀ, ମଧୁପୁରଗଡ଼ର ରାଜବାଟୀ। ତ ଇଏ ଆପଣମାନଙ୍କୁ ଚାରିପଟ ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ବୁଲିକି ଦେଖାଇ ଦେଉଛି ଟିକେ। ଦେଖନ୍ତୁ, ଇଏ ହେଉଛି ରାଜବାଟୀ। ତ ଏଇ ରାଜବାଟୀକି ଦେଖିବାକୁ ହେଲେ ସେଇ ରଥଯାତ୍ରା ସମୟ ହିଁ ଆପଣମାନଙ୍କୁ ସବୁ ଆସିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍। ଚାଲନ୍ତୁ, ପୁଣି ଆଉଥରେ ଦେଖିବା ରଥଯାତ୍ରା। ଇଏ ହେଉଛି ମେନ୍ ଗେଟ୍। ଚାଲନ୍ତୁ, ପୁଣି ଦେଖିବା।
ଆମର
ହଁ, ତମେ ଠିଆ ପଡ଼, ତମର ଆସିବ। ଠିଆ ପଡ଼, ଆଗେ ଠିଆ ପଡ଼, ଆଗେ ଠିଆ ପଡ଼, ଆଗେ ଠିଆ ପଡ଼, ତମ ଫଟୋ ଆସିବ। ଆସିବ ଭିଡ଼ିଓଟା ତମର। ଆଗେ ଠିଆ ପଡ଼, ତମ ଫଟୋ ଆସିବ। ଆସିବ ଭିଡ଼ିଓଟା ତମର।
ଆଜି ରାତିରେ ଛାଡ଼ିଦବ ନା ଆଜି ଏଇଭଳିଆ ଅଧିକା?
ନା, ଟିକେ 2-4 ଦିନ ପରେ ଆସିବ।
ସମ୍ପନ୍ନ ହେଲା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିର ଇଏ ହେଉଛି ଗଡ଼ମଧୁପୁର। ଜୟ ଜଗନ୍ନାଥ।